ଆଜି ମୁଁ ଏ ଭିଡ଼ିଓରେ ରାବିଡ଼ି ଲସିର ରେସିପି ନେଇକି ଆସିଛି, ଯେଉଁଟାକି ଆମ ଓଡ଼ିଶା ସ୍ପେଶାଲ ଅଟେ। ଆପଣ ଏଇ ଲସିକୁ ଘରେ ବହୁତ କମ୍ ସମୟରେ ବନେଇ ପାରନ୍ତି। ଏଇଭଳି ଥଣ୍ଡା ଥଣ୍ଡା ଲସିକୁ ଘରେ ବନାନ୍ତୁ, ଦେଖିବେ ସମସ୍ତେ ପିଇକି ଆପଣଙ୍କର ପ୍ରଶଂସା କରିବେ। ଏବେ ଚାଲନ୍ତୁ, ଡେରି ନକରି ଆମେ ରେସିପି ଷ୍ଟାର୍ଟ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅମ୍ବିସ୍ କିଚେନକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ରାବିଡ଼ି ଲସି ବନେଇବା ପାଇଁକା ଆମକୁ ଏଇସବୁ ସାମଗ୍ରୀ ଦରକାର। ଆମକୁ ଦରକାର 500 ଗ୍ରାମର ଦହି। ମୁଁ ଏଠି ଟିକେ ମୋଟା ଦହି ୟୁଜ୍ କରିଛି। ରାବିଡ଼ି ଏଇଟାକୁ ମୁଁ ଘରେ ବନେଇଥିଲି। ନଡ଼ିଆର କୋରା, ଚିନି, ଏଥିରେ ଆମକୁ ବର୍ନଭିଟା ଦରକାର। କାଜୁ, କିସମିସ୍ ଆଉ ଚେରି ମୁଁ କିଛି ସଜେଇବା ପାଇଁକା ନେଇଛି। ମୁଁ ଏଥିରେ ଭ୍ୟାନିଲା ଆଇସ୍କ୍ରିମ୍ ୟୁଜ୍ କରିବି, ଯେଉଁଟାକି ଆମ ଲସିକୁ ବହୁତ ଟେଷ୍ଟ ବନେଇଥାଏ। ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ଆମେ ଯେଉଁ 500 ଗ୍ରାମର ଦହି ରଖିଥିଲେ ତାକୁ ଦେଇଦେବା। ଦେଖନ୍ତୁ, ମୋର ଦହିଟା କେତେ ମୋଟା ଅଛି ଆଉ ବହୁତ କ୍ରିମି ବି ଅଛି। ଯଦି ଆପଣଙ୍କର ଦହିରେ ପାଣି ଥିବ, ତାହେଲେ ଅଧଘଣ୍ଟା ପାଇଁକା ଗୋଟେ ଚା ଛଙ୍କାରେ ରଖିଦେବେ, ଏକ୍ସଟ୍ରା ପାଣି ସବୁ ବାହାରିଯିବ। ସେଥିରେ ଆମେ ଆବଶ୍ୟକ ମୁତାବକ ଚିନି ପକାଇବା। ମୁଁ ଏଇଠି 2ଟା ଗ୍ଲାସ୍ର ଲସି ପାଇଁକା 4 ଚାମଚର ଚିନି ନେଇଛି, ଯେଉଁଟାକି ପୁରା ପରଫେକ୍ଟ ଅଛି ମିଠା। ସେଥିରେ ଆମେ ଏବେ ଆଇସ୍ କ୍ୟୁବ୍ ପକାଇକି ଭଲସେ ଲସିକୁ ଗ୍ରାଇଣ୍ଡ କରିଦେବା। ଲସିକୁ ସର୍ଭ କରିବା ପାଇଁକା ଆମେ ଏମିତି 2ଟା ବଡ଼ ସାଇଜ୍ର ଗ୍ଲାସ୍ ନେଇଯିବା। ଗ୍ଲାସ୍ର ଚାରିପଟରେ ଯେଉଁ ବନେଇକି ରଖିଥିଲେ ଆମେ ରାବିଡ଼ି, ତାକୁ ଏମିତି ଦେଇଦେବା। ଗ୍ଲାସ୍ରେ ଏମିତି ରାବିଡ଼ି ଲଗେଇଲେ ଗ୍ଲାସ୍ଟା ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ଯେହେତୁ ଆମେ ଏଇଟା ରାବିଡ଼ି ଲସି ବନାଉଛେ, ରାବିଡ଼ିର ପରିମାଣଟା ଟିକେ ବହୁତ ରହିଥାଏ, ସେଥିପାଇଁ ଆମେ ତଳକୁ ବି ଏମିତି ଗୋଟେ ଗୋଟେ ସ୍ପୁନ୍ ରାବିଡ଼ି ଦେଇଦେବା। ସେଥିରେ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ଦହି, ତାକୁ ଦେଇଦେବା। କିନ୍ତୁ ଗ୍ଲାସ୍ଟା ପୁରାପୁରି ଫୁଲ୍ କରିବେନି, ଏମିତି ଟିକେ ଗ୍ୟାପ୍ ରଖିବେ। ତା ଉପରେ ଆମେ ରାବିଡ଼ି ପୁଣି ଦେଇଦେବା। ରାବିଡ଼ି ଦେଇ ସାରିଲା ପରେ ଆମେ ତା ଉପରେ ଏମିତି ଆଇସ୍କ୍ରିମ୍ ଦେଇଦେବା। ଆଇସ୍କ୍ରିମ୍ ଉପରେ ଏମିତି ଆଉ ଗୋଟେ ଥର ରାବିଡ଼ିର ଗୋଟେ ଲେୟାର ଦେଇଦେବା। ତା ଉପରେ ଆମେ ଏବେ ନଡ଼ିଆ କୋରା ଦେଇଦେବା। ଲସିରେ ଆପଣ ଚେଷ୍ଟା କରିବେ ଯେତେ କଅଁଳିଆ ନଡ଼ିଆ ୟୁଜ୍ କରିବା ପାଇଁକା। ଏବେ ତା ଉପରେ ସଜେଇବା ପାଇଁକା କାଜୁ କିସମିସକୁ ଦେଇଦେବା। ଏବେ ସେଥିରେ ଆମେ ଗୋଟେରୁ ଦୁଇଟା ଚେରିକୁ ଏମିତି କାଟିକି ରଖିଥିଲେ ତାକୁ ଦେଇଦେବା। ତା ଉପରେ ଆମେ ବର୍ନଭିଟା ପକାଇବା। ବର୍ନଭିଟା ବଦଳରେ ଆପଣ ଏଠି ବୁଷ୍ଟ ବି ୟୁଜ୍ କରିପାରନ୍ତି। ବର୍ନଭିଟା ଉପରେ ଆମେ ଗୋଟିକିଆ ଚେରିକୁ ଏମିତି ରଖିଦେବା ସୁନ୍ଦର ଦେଖା ହେବା ପାଇଁକା। ଶେଷରେ ଆମେ ଉପରେ ଆଉ ଗୋଟେରୁ 2 ସ୍ପୁନ୍ର ରାବିଡ଼ି ପକାଇଦେବା। ଆମର ଏବେ ଥଣ୍ଡା ଥଣ୍ଡା ରାବିଡ଼ି ଲସିଟା ପିଇବା ପାଇଁକା ପୁରାପୁରି ରେଡ଼ି। ଆପଣ ଏହାକୁ ଘରେ ନିଶ୍ଚିତ ବନାନ୍ତୁ, ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ମାର୍କେଟରେ ମିଳୁଥିବା ଲସିକୁ ବି ଆପଣ ଭୁଲିଯିବେ। ଆଶା କରୁଛି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଦେଖାହବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। Thank you.